ଭଞ୍ଜନଗରରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସୁଛନ୍ତି ମହାମାୟୀ। ମାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ, ଆଲୋକରେ ସାଜସଜ୍ଜା ହୋଇସାରିଲାଣି। ଆଉ କେଇଟା ଦିନ ପରେ ଧରାକୁ ଅବତରଣ କରିବେ ମା ଦୁର୍ଗତି ନାଶିନୀ ଦୁର୍ଗା ବାହିନୀ। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଭଞ୍ଜନଗର ସହର। ଭଞ୍ଜନଗରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଜୋରଦାରରେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତିର କାମ। କେଉଁଠି ମୂର୍ତ୍ତିରେ କାରିଗର ରଙ୍ଗ ଦେଉଛନ୍ତି ତ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାମ ମଧ୍ୟ ସମାପ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 30ରୁ ଅଧିକ ପୂଜା ପେଣ୍ଡାଲରେ ପୂଜା ପାଇବେ ମା। ସେଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବିତ୍ର ଷଷ୍ଠୀଠାରୁ ମାଙ୍କ ପାଖରେ ପୂଜା ଆରମ୍ଭ ହେବ। 29 ତାରିଖରେ ମହାସପ୍ତମୀ ପୂଜା, 30ରେ ମହାଷ୍ଟମୀ ପୂଜା, ସନ୍ଧି ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ପୂଜା କମିଟି ମୁଣ୍ଡରେ ହାତ ଦେଇଛନ୍ତି। ଆଗକୁ ପାଗ ସାଧାରଣ ହେବ ବୋଲି ମନରେ ବିଶ୍ୱାସ ଜନ୍ମାଇବା ଭକ୍ତମାନେ ପୂଜା ପ୍ରସ୍ତୁତି ଜୋରଦାର ଚଳାଇଛନ୍ତି। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।